Welcome to our YouTube channel Concept Clear. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ମନୁଷ୍ୟର ଶ୍ଵସନ ପ୍ରକ୍ରିୟା ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଡିସ୍କସନ୍ କରିବା କ'ଣ ଶ୍ୱାସକ୍ରିୟା ବା ତାକୁ ଆମେ କ'ଣ କହୁଛନ୍ତି ଇଂଲିଶରେ ରେସ୍ପିରେସନ୍। ତ ରେସ୍ପିରେସନ୍ କ'ଣ? ତ ଆମେ ସମସ୍ତେ ଜାଣିଛନ୍ତି ବା ଶ୍ୱାସକ୍ରିୟା ବା ରେସ୍ପିରେସନ୍ କ'ଣ କି ଆମେ ଯେଉଁ ବାୟୁ ଅମ୍ଳଜାନଟାକୁ ନେଉଛନ୍ତି, ଅଙ୍ଗାରକାମ୍ଳଟା କ'ଣ ଆମ ଶରୀର ବାହାରକୁ ଆମେ କ'ଣ କରୁଛନ୍ତି, ଶରୀରରୁ ବାହାର କରୁଛନ୍ତି, ୟା ଫିର୍ ଅମ୍ଳଜାନକୁ ଆମେ କ'ଣ ଶ୍ୱାସକ୍ରିୟା ହିସାବରେ ଗ୍ରହଣ କରୁଛନ୍ତି। ତ ଏହି ଯେଉଁ ଆମେ ଅମ୍ଳଜାନ କ'ଣ ଗ୍ରହଣ କରିବା ପ୍ରକ୍ରିୟା ୟା ଫିର୍ ଆମେ ଛାଡ଼ିବା ଯେଉଁଟା ଆମେ କରୁଛନ୍ତି ପ୍ରଶ୍ୱାସ ନେବା ପ୍ରକ୍ରିୟା ଆଉ ନିଶ୍ୱାସକୁ ଆମେ ଛାଡ଼ିବା ପ୍ରକ୍ରିୟାକୁ ବାୟୁର ନେବା ଆଣିବାକୁ ଆମେ କ'ଣ କହୁଛନ୍ତି, ଶ୍ୱାସକ୍ରିୟା ବୋଲି କୁହାଯାଏ। ତ ଶ୍ୱାସକ୍ରିୟାଟା ଆମର ତିନୋଟି ପର୍ଯ୍ୟାୟରେ ହେଉଛି। କ'ଣ କ'ଣ? ଫାର୍ଷ୍ଟ ହେଉଛି ସମ୍ବାତନ, ସେକେଣ୍ଡ ହେଉଛି ଗ୍ୟାସ୍ ପରିବହନ, ଥର୍ଡ ହେଉଛି ଗ୍ୟାସ୍ ବିନିମୟ। ଫାର୍ଷ୍ଟ କ'ଣ ଦେଖ, ଶ୍ୱାସକ୍ରିୟା କ'ଣ କହିଲି? ଶରୀର ମଧ୍ୟକୁ ବାୟୁର କ'ଣ ପ୍ରବେଶ ଓ ପ୍ରସ୍ଥାନକୁ ଆମେ କ'ଣ କହୁଛନ୍ତି, ଶ୍ୱାସକ୍ରିୟା ବୋଲି କହୁଛି। ତିନୋଟି ପର୍ଯ୍ୟାୟ ବିଶିଷ୍ଟ ଶ୍ୱାସକ୍ରିୟା। ତ ଫାର୍ଷ୍ଟ ଦେଖ କ'ଣ ସମ୍ବାତନ, ସେକେଣ୍ଡ ହେଉଛି ଗ୍ୟାସ୍ ପରିବହନ, ଥାର୍ଡ ହେଉଛି ଗ୍ୟାସ୍ ବିନିମୟ। ବୁଝିହେଲା? ଫାର୍ଷ୍ଟ କ'ଣ ଶ୍ୱାସକ୍ରିୟା ହେଉଛି କି ଶରୀର ମଧ୍ୟକୁ ବାୟୁର ପ୍ରବେଶ ଓ ପ୍ରସ୍ଥାନକୁ ଆମେ କ'ଣ କହୁଛନ୍ତି, ଶ୍ୱାସକ୍ରିୟା ବୋଲି କହୁଛନ୍ତି। ଶ୍ୱାସକ୍ରିୟା କ'ଣ ଆମର ତିନୋଟି ପର୍ଯ୍ୟାୟ ବିଶିଷ୍ଟ। ଫାର୍ଷ୍ଟ ହେଉଛି ସମ୍ବାଦନ, ସେକେଣ୍ଡ ଗ୍ୟାସ୍ ପରିବହନ, ଥର୍ଡ ହେଉଛି ଗ୍ୟାସ୍ ବିନିମୟ। ତ ଆଜି ଆମେ ଡିସ୍କସନ୍ କରିବା କାହା ବିଷୟରେ? ସମ୍ବାଦନ ବିଷୟରେ ଆଜି ଆମେ ଡିଟେଲ୍ସ ପଢ଼ିବା। ଦେଖ, ସମ୍ବାତନ କ'ଣ କି ଆମେ ସମ୍ବାତନଟା ଆମର ଦୁଇଟି ପ୍ରକ୍ରିୟାରେ ରହୁଛି, ହେଲା। ସେମିତି ଆମେ କ'ଣ ଅମ୍ଳଜାନଟାକୁ ଆମେ କ'ଣ ବାୟୁମଣ୍ଡଳରୁ ଫ୍ରେଶ୍ ଏୟାରଟାକୁ ଗ୍ରହଣ କରୁଛନ୍ତି, ଆଉ ଆମେ କାର୍ବନ ଡାଇଅକ୍ସାଇଡଟାକୁ କ'ଣ କରୁଛନ୍ତି ବା ଅଙ୍ଗାରକାମ୍ଳକୁ ଆମେ କ'ଣ କରୁଛନ୍ତି, ମାନେ ବାୟୁମଣ୍ଡଳକୁ ଆମେ ଛାଡ଼ୁଛନ୍ତି। ଲେକିନ ବାୟୁମଣ୍ଡଳରୁ ଆମେ କ'ଣ କରୁଛନ୍ତି, ପୁରା କ୍ଲିନ୍ ପିଓର ଅକ୍ସିଜେନକୁ ଆମେ ଗ୍ରହଣ କରୁଛନ୍ତି। ତ ଏଇ ଯେଉଁ ସମ୍ବାତନଟା କ'ଣ ଦୁଇ ପର୍ଯ୍ୟାୟ ବିଶିଷ୍ଟ। ଶ୍ୱାସକ୍ରିୟା ତିନୋଟି ପ୍ରକ୍ରିୟାରେ ହେଉଛି କ'ଣ ସମ୍ବାତନ, ଗ୍ୟାସ୍ ପରିବହନ, ଥର୍ଡ ହେଉଛି ଗ୍ୟାସ୍ ବିନିମୟ। ଲେକିନ ଆମର ଯେଉଁ ସମ୍ବାତନ ଅଛି, ସମ୍ବାତନଟା ଆମର ଦୁଇଟି ପର୍ଯ୍ୟାୟରେ ହେଉଛି। ଫାର୍ଷ୍ଟ ହେଉଛି ଦେଖ କ'ଣ ପ୍ରଶ୍ୱାସ, ସେକେଣ୍ଡ ହେଉଛି ନିଶ୍ୱାସ। ଫାର୍ଷ୍ଟ ପ୍ରଶ୍ୱାସ ଆଉ ସେକେଣ୍ଡ ହେଉଛି କ'ଣ ଆମର ନିଶ୍ୱାସ। ତ ଗୋଟେ ପ୍ରଶ୍ୱାସ କ'ଣ ଦେଖ କି ଫାର୍ଷ୍ଟ ଆମେ ପଢ଼ିବା କ'ଣ ପ୍ରଶ୍ୱାସ ବିଷୟରେ ଆଲୋଚନା କରିବା। ପ୍ରଶ୍ୱାସ କ'ଣ କି ଆମେ ଯେଉଁ ବାୟୁମଣ୍ଡଳରୁ ଫୁସଫୁସ ମଧ୍ୟକୁ ବାୟୁର କ'ଣ ଆମେ ପ୍ରବେଶକୁ, ମାନେ ଯେଉଁଟା ଆମେ ବାହାରୁ କ'ଣ ଯେଉଁଟା ଆମେ ଗ୍ରହଣ କରୁଛନ୍ତି, କ'ଣ ବାୟୁମଣ୍ଡଳରୁ ଆମେ ଗ୍ରହଣ କରୁଛନ୍ତି, ଅମ୍ଳଜାନକୁ ଗ୍ରହଣ କରୁଛନ୍ତି। ତ କ'ଣ ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ କ'ଣ କହିବା, ପ୍ରଶ୍ୱାସ ବୋଲି କହିବା। ଆଉ କ'ଣ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ, ମାନେ କ'ଣ ଆମେ ଶରୀରରୁ କ'ଣ ଆମେ ଯେଉଁ ଅଙ୍ଗାରକାମ୍ଳଟାକୁ ବାହାରକୁ ତ୍ୟାଗ କରୁଛନ୍ତି ବା ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ତାହାକୁ ଆମେ କ'ଣ କହିବା, ନିଶ୍ୱାସ ବୋଲି କହିବା। ପ୍ରଶ୍ୱାସ କ'ଣ କି ଫୁସଫୁସକୁ କ'ଣ ବାୟୁର ପ୍ରବେଶକୁ ଆମେ କହନ୍ତି ପ୍ରଶ୍ୱାସ। ଆଉ ଆମର ନିଶ୍ୱାସ କ'ଣ ଫୁସଫୁସରୁ ବାୟୁର କ'ଣ ଫୁସଫୁସରୁ ବାୟୁର କ'ଣ ପ୍ରସ୍ଥାନକୁ ଆମେ କ'ଣ କହିବା, ନିଶ୍ୱାସ ବୋଲି କହିବା। ଗୋଟେ ସୁସ୍ଥ ବ୍ୟକ୍ତିର ହେଲା, ଗୋଟେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଆଉ ନିଶ୍ୱାସ ହାର ପ୍ରତି ମିନିଟରେ ଆମର କେତେ ଥର ହେବ, 15ରୁ 20 ଥର। ମାନେ ଯଦି ନର୍ମାଲ ଯେଉଁମାନେ ଫିଟ୍ ଫାଇନ୍ ଥାନ୍ତି ବା ସୁସ୍ଥ ବ୍ୟକ୍ତିର ନିଶ୍ୱାସ ହାର କେତେ, ପ୍ରଶ୍ୱାସ ଆଉ ନିଶ୍ୱାସର ହାର ପ୍ରତି ମିନିଟକୁ 15ରୁ 20 ଥର। ତ ଦେଖ, ଦୁଇଟା ଫିଗର ମୁଁ ବନେଇଛି। ଦୁଇଟା ଫିଗରରେ ଆମେ ପ୍ରଶ୍ୱାସ ବେଳେ ମଧ୍ୟଛଦା କିପରି ଥାଏ ଆଉ ନିଶ୍ୱାସ ବେଳେ ମଧ୍ୟଛଦା କିପରି ଥାଏ ଆମେ ଡିସ୍କସନ୍ କରିବା। ଦେଖ, ଆମେ ଯେତେବେଳେ ଶ୍ୱାସକ୍ରିୟା କରୁଛନ୍ତି, ଶ୍ୱାସକ୍ରିୟାରେ ଆମର କ'ଣ ହେଉଛି, ଅନ୍ତଃପଞ୍ଜରା ମାଂସପେଶୀ ଯେଉଁ ଅଛି, ଆମ ପଞ୍ଜରା ହାଡ଼ ଭିତରେ ଯେଉଁ ମାଂସପେଶୀ ଗୁଡ଼ା ଅଛି ତାକୁ ଆମେ କ'ଣ କହିବା, ଅନ୍ତଃପଞ୍ଜରା ମାଂସପେଶୀ। ତ ଆମର ଶ୍ୱାସକ୍ରିୟା ବେଳେ ଆମର କ'ଣ ହେଉଛି, ଅନ୍ତଃପଞ୍ଜରା ମାଂସପେଶୀ, ସେକେଣ୍ଡ କ'ଣ ଆମର ମଧ୍ୟଛଦା ବି, ଆଉ ତା ସାଙ୍ଗରେ କ'ଣ ମେରୁଦଣ୍ଡ ହେଲା, ମେରୁଦଣ୍ଡ, ବକ୍ଷ ଗହ୍ୱର, ଅନ୍ତଃପଞ୍ଜରା ମାଂସପେଶୀ ଆଉ ମଧ୍ୟଛଦା କ'ଣ କରନ୍ତି, ଏମାନେ ପାର୍ଟିସିପେଟ୍ କରନ୍ତି, ଅଂଶଗ୍ରହଣ କରନ୍ତି। ଏମାନଙ୍କ ଦ୍ୱାରା ହିଁ ଆମର ପ୍ରଶ୍ୱାସ ନିଶ୍ୱାସ ହେଉଛି। ବୁଝିହେଲା? ପ୍ରଶ୍ୱାସ ବେଳେ କ'ଣ କହିଲି କି ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ଆମର କ'ଣ ଉଦରୀୟ ମାଂସପେଶୀ, ପଞ୍ଜରା ହାଡ଼ ଆଉ ମଧ୍ୟଛଦା ଏମାନେ କ'ଣ କରନ୍ତି, ପାର୍ଟିସିପେଟ୍ କରନ୍ତି। ତ ଦେଖ, ପ୍ରଶ୍ୱାସ ବେଳେ ଆମେ ଜାଣିଛନ୍ତି କ'ଣ ମଧ୍ୟଛଦାଟା ଦେଖିବାକୁ କିପରି, ଗମ୍ବୁଜ ଆକୃତିର। ଗମ୍ବୁଜ ଆକୃତି କିପରି ମୁଁ କହିଥିଲି ଏଇପରି। ତ ମଧ୍ୟଛଦାଟା ଦେଖିବାକୁ କ'ଣ ଗମ୍ବୁଜାକୃତିର। ମଧ୍ୟଚ୍ଛଦାର କାମ କ'ଣ କି ସେ ଯେଉଁ ଆମର କ'ଣ ଉଦରୀୟ ମାଂସପେଶୀ ଆଉ ତଳେ ଯେଉଁଟା ଅଛି, ମଧ୍ୟଚ୍ଛଦାର ତଳେ ଯେଉଁ ମାଂସପେଶୀ ଅଛି ଆମେ ତାକୁ କ'ଣ କହିବା? ଉଦରୀୟ ମାଂସପେଶୀ। ମଧ୍ୟଚ୍ଛଦାର ଉପରେ ଯେଉଁ ମାଂସପେଶୀ ଅଛି ତାକୁ ଆମେ କ'ଣ କହିବା? ବକ୍ଷ ଗହ୍ୱର ଅଛି ହେଲା। ଉଦରୀୟ ମାଂସପେଶୀ ଆଉ ବକ୍ଷ ଗହ୍ୱର ଉପରେ ଅଛି। ତ ଉଦରୀୟ ମାଂସପେଶୀ ଆଉ ଯେଉଁ ଉପରେ ଅଛି କ'ଣ ଅନ୍ତପଞ୍ଜରା ମାଂସପେଶୀ। ତ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ କିଏ ପୃଥକ କରୁଛି? ଆମର ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ଦେଖିବାକୁ କିପରି? ଗୋଟେ ଗମ୍ବୁଜା ଆକୃତିର। ଏଇଟା ମୁଁ ନେକ୍ସଟ କ୍ଲାସରେ ଆପଣମାନଙ୍କୁ କହିଥିଲି। ତ ଦେଖ, ମଧ୍ୟଚ୍ଛଦା ଆମର କିପରି ଥାଏ? ଗମ୍ବୁଜା ଆକାର ଥାଏ। ଯେତେବେଳେ ମୁଁ କ'ଣ କହିଲି, ପ୍ରଶ୍ୱାସ ନିଶ୍ୱାସ ବେଳେ କ'ଣ କିଏ କିଏ ଅଂଶଗ୍ରହଣ କରନ୍ତି? ଆମର କ'ଣ ମେରୁଦଣ୍ଡ, ତା ସାଙ୍ଗରେ ଅନ୍ତପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଆଉ ଆମର କ'ଣ କହିଥିଲି କି ଉଦରୀୟ ମାଂସପେଶୀ, ସେମାନେ ପାର୍ଟିସିପେଟ୍ କରନ୍ତି। ତ ଏଇ ଜାଗାରେ ପ୍ରଶ୍ୱାସ ବେଳେ କ'ଣ ହୁଏ କି ଦେଖ, ଏଇଟା ଆମର ପଞ୍ଜରା ହାଡ଼ ଅଛି, ଏଇଟା ଆମର କ'ଣ ମେରୁଦଣ୍ଡ। ଦେଖ, ଭିତରକୁ ଆମର କ'ଣ ହେଉଛି? ବାୟୁର ପ୍ରବେଶ ହେଉଛି ବା ଅକ୍ସିଜେନ୍ ଯେଉଁ ଆମେ ଗ୍ରହଣ କରୁଛନ୍ତି ହେଲା, ଅମ୍ଳଜାନଟା କ'ଣ ହେଉଛି? ଆମ ଭିତରକୁ ପ୍ରବେଶ କରୁଛି, ଯାହାଦ୍ୱାରା କି ମଧ୍ୟଚ୍ଛଦା କ'ଣ ହେଉଛି? ସଳଖ ବା ସମତଳ ହେଉଛି। ଏଇ ଜାଗାରେ କ'ଣ ହେଉଛି ଦେଖ, ଯେତେବେଳେ ଆମେ ପ୍ରଶ୍ୱାସକୁ ନେଉଛନ୍ତି ହେଲା, କିଛି ଜିନିଷଟା ବାୟୁ, ସପୋଜ ଗୋଟେ ବେଲୁନ ହେଲା, ବେଲୁନଟା କ'ଣ ଥାଉଛି? ଫାର୍ଷ୍ଟ ଆମର ବିନା ଫୁଲିଗଲା ପରେ କ'ଣ ହେଉଛି? ବେଲୁନଟା ଲାର୍ଜ ହେଇଯାଉଛି କି ନାହିଁ? ଏଇଟା କ'ଣ ପ୍ରସାରଣ ହେଇଯାଉଛି, ପ୍ରସାରିତ ହେଇଯାଉଛି। ଫାର୍ଷ୍ଟ କ'ଣ ଥାଉଛି? ସଂକୋଚନ ହେଇକି ଥାଉଛି। ଯେତେବେଳେ ତା ଦେହରେ ଆମେ ବାୟୁ ଭରୁଛନ୍ତି ବା ଏୟାର ଦେଉଛନ୍ତି, କ'ଣ ହେଉଛି? ବେଲୁନଟା ବଡ଼ ହେଇଯାଉଛି। ସେହିପରି ଆମେ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି ବା ଅମ୍ଳଜାନଟା ଆମେ ଗ୍ରହଣ କରୁଛନ୍ତି, ବାୟୁଟା ଯେତେବେଳେ ଆମ ଶରୀର ଭିତରକୁ ପ୍ରବେଶ କରୁଛି, ସେତେବେଳେ କ'ଣ ହେଉଛି କି ଆମର ଯେଉଁ ଅନ୍ତପଞ୍ଜରା ମାଂସପେଶୀଟା କ'ଣ ହେଉଛି? ଆମର ସଂକୋଚନ ହେଇଯାଉଛି। ଅନ୍ତପଞ୍ଜରା ମାଂସପେଶୀ ସଂକୋଚନ ହେଉଛି ଆଉ ଆମର କ'ଣ ଉଦରୀୟ ମାଂସପେଶୀଟା ଶିଥିଳନ ହେଉଛି, ଯାହାଦ୍ୱାରା କି ମଧ୍ୟଚ୍ଛଦା କ'ଣ ହେଉଛି? ସଳଖ ବା ସମତଳ ହେଇଯାଉଛି। ବୁଝିହେଲା କ'ଣ କହିଲି? ଯେତେବେଳେ ବାୟୁ ପ୍ରବେଶ କରୁଛି ସେତେବେଳେ କ'ଣ ହେଉଛି? ଆମର ଯେଉଁ ଅନ୍ତପଞ୍ଜରା ମାଂସପେଶୀଟା କ'ଣ ହେଉଛି? ସଂକୋଚନ ହେଇଯାଉଛି, ଉଦରୀୟ ମାଂସପେଶୀଟା ଆମର ଶିଥିଳନ ହେଉଛି, ଯାହାଦ୍ୱାରା କି ମଧ୍ୟଚ୍ଛଦା ଗମ୍ବୁଜା ଆକାର ନ ହୋଇ ମଧ୍ୟଚ୍ଛଦାଟା କ'ଣ ହେଉଛି? ଆମର ସଳଖ ହେଇଯାଉଛି। ତ ଆଉ ଗୋଟେ ଦେଖ କ'ଣ କହିଲା କି ଏହି ପ୍ରକ୍ରିୟା ବେଳେ ଦେଖ କ'ଣ ହେଉଛି ଆମର କି ଆମର କ'ଣ ବକ୍ଷ ଗହ୍ୱରର ଆୟତନ, ମାନେ ଯେଉଁଟା ଆମର ମଧ୍ୟଚ୍ଛଦାର ଉପରି ଭାଗରେ ବକ୍ଷ ଗହ୍ୱର ଅଛି, ବକ୍ଷ ଗହ୍ୱରର ଆୟତନ କ'ଣ ହେଉଛି? ସେ ଜାଗାରେ ବୃଦ୍ଧି ହେଉଛି। ବୁଝିହେଲା? ବକ୍ଷ ଗହ୍ୱର ଆୟତନ ବୃଦ୍ଧି ହେଉଛି, ତା ମାନେ କ'ଣ? ଦେଖ, ଆମର ବାୟୁମଣ୍ଡଳର ଚାପ ଅଛି, ତ ବାୟୁମଣ୍ଡଳରେ ଯେଉଁ ଚାପ ଅଛି ହେଲା, ବାୟୁରେ ଯେଉଁ ଚାପ ଅଛି ବା ଆଟମୋସ୍ଫିୟରରେ ଯେଉଁ ଚାପ ଅଛି, ପ୍ରେସର ଅଛି, ସେ ପ୍ରେସର କ'ଣ ଆମ ଶରୀରରେ କ'ଣ ବକ୍ଷ ଗହ୍ୱର ଆଉ ଫୁସଫୁସରେ ହେଲା, ବକ୍ଷ ଗହ୍ୱର ଆଉ ଫୁସଫୁସର ଚାପ ଠାରୁ କ'ଣ ଅଧିକା। ମାନେ କେଉଁଟା ଅଧିକା? ଯେଉଁ ଆମ ବାୟୁମଣ୍ଡଳରେ ଯେଉଁ ଚାପ ଅଛି ସେଇଟା ଅଧିକା, ଆଉ ଆମ ଶରୀର ଭିତରେ ଯେଉଁ ଚାପ ଅଛି ସେଇଟା କ'ଣ କମ୍। ତା ମାନେ ଆମେ ଆଗରୁ ପଢ଼ିଛନ୍ତି କ'ଣ କି ଉଚ୍ଚ ଚାପ ନିମ୍ନ ଚାପ ପାଖକୁ ଆସିବ। ସେଥିଲାଗି ଯେତେବେଳେ ଆମେ ବାୟୁମଣ୍ଡଳରୁ କ'ଣ କରୁଛନ୍ତି, ଚାପଟା ଗ୍ରହଣ କରୁଛନ୍ତି ବା ବାୟୁମଣ୍ଡଳରୁ ଯେତେବେଳେ ବାୟୁଟା ଆମେ ଗ୍ରହଣ କରୁଛନ୍ତି, ଆମ ଶରୀରରେ କ'ଣ ଅଛି? ନିମ୍ନ ଚାପ ଅଛି। ବାୟୁମଣ୍ଡଳରେ କ'ଣ ଅଛି? ଉଚ୍ଚ ଚାପ ଅଛି। ଯେତେବେଳେ ଆମେ ଶରୀର ଭିତରକୁ ଗ୍ରହଣ କରୁଛନ୍ତି କ'ଣ ଉଚ୍ଚ ବାୟୁ ଚାପକୁ ଆମ ଶରୀର ଭିତରକୁ ଗ୍ରହଣ କରୁଛନ୍ତି। କିଏ? ନିମ୍ନ ଚାପ ଆମ ଶରୀର ଭିତରେ ଅଛି ନା, ଫୁସଫୁସ ବକ୍ଷ ଗହ୍ୱର। ତ ଆମେ ସେଇ ବାୟୁମଣ୍ଡଳ ଚାପକୁ ଆମେ କ'ଣ କରୁଛନ୍ତି? ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କି ଫୁସଫୁସ ମଧ୍ୟ କ'ଣ ହେଉଛି? ବାୟୁ ପ୍ରବେଶ କରୁଛି। ସେଥିପାଇଁ ପ୍ରଶ୍ୱାସକୁ ଆମେ କ'ଣ କହୁଛନ୍ତି? ସକ୍ରିୟ ପ୍ରକ୍ରିୟା ବୋଲି କୁହାଯାଏ। ପ୍ରଶ୍ୱାସ ଏକ କେଉଁ ପ୍ରକ୍ରିୟା? ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ପ୍ରଶ୍ୱାସ ଏକ କେଉଁ ପ୍ରକ୍ରିୟା କହିଲେ ଅପସନ୍ ଦେଇଥିବ କ'ଣ ସକ୍ରିୟ ଦେଇଥାଏ, ଶିଥିଳନ ଦେଇପାରିଥାଏ। ତ ଆମର କେଉଁ ପ୍ରକ୍ରିୟା? ପ୍ରଶ୍ୱାସ ହେଉଛି ଗୋଟେ ସକ୍ରିୟ ପ୍ରକ୍ରିୟା। ବୁଝିହେଲା ପ୍ରଶ୍ୱାସ କ'ଣ? ଦେଖ, ପ୍ରଶ୍ୱାସ କ'ଣ? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ବୁଝିହେଲା? ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ? ଶ୍ୱାସକ୍ରିୟା ବେଳେ ଆମର କ'ଣ ଦେଖ, ଅନ୍ତପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଏବଂ ଉଦରୀୟ ମାଂସପେଶୀ ଅଂଶଗ୍ରହଣ କରନ୍ତି। ବୁଝିହେଲା କ'ଣ? ଶ୍ୱାସକ୍ରିୟା ବେଳେ ଆମର ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଆଉ ଉଦରୀୟ ମାଂସପେଶୀ ଅଂଶଗ୍ରହଣ କରନ୍ତି। ଥାର୍ଡ ପଏଣ୍ଟ ଦେଖ କ'ଣ। ଥାର୍ଡ ପଏଣ୍ଟ ହେଉଛି କି ଯେତେବେଳେ ଆମେ ନିଶ୍ୱାସ ନେଉଛନ୍ତି ବା ବାୟୁଟା ଯେତେବେଳେ ଆମ ଶରୀର ମଧ୍ୟକୁ ପ୍ରବେଶ କରୁଛି, ସେତେବେଳେ କ'ଣ ହେଉଛି? ଆମର ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ଯାହାଦ୍ୱାରା କ'ଣ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହେଉଛି? ସଂକୋଚନ ଘଟୁଛି ଆଉ ଉଦରୀୟ ମାଂସପେଶୀର ଶିଥିଳନ ଘଟୁଛି, ଯାହାଦ୍ୱାରା ଘଟେ। ଏହାଦ୍ୱାରା ମଧ୍ୟଚ୍ଛଦା କ'ଣ ହେଇଯାଏ? ସମତଳ ବା କ'ଣ କହୁଛନ୍ତି, ସଳଖ ହୋଇଯାଏ। ବୁଝିହେଲା ମୁଁ କ'ଣ କହିଲି? ଯେତେବେଳେ ମଧ୍ୟଚ୍ଛଦାଟା ବାୟୁଟା ପ୍ରବେଶ କରୁଛି, ଏହାଦ୍ୱାରା ମଧ୍ୟଚ୍ଛଦା କ'ଣ ସମତଳ ବା ସଳଖ ହୋଇଯାଏ। କାହା ଦ୍ୱାରା? ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ଦ୍ୱାରା ମଧ୍ୟଚ୍ଛଦା କ'ଣ ହେଉଛି? ସମତଳ ବା ସଳଖ ହୋଇଯାଏ। ତ ତାପରେ କ'ଣ କହିଲି କି ଯେତେବେଳେ ବାୟୁଟା ପ୍ରବେଶ କରୁଛି ଆମ ଶରୀର ଭିତରକୁ, ସେତେବେଳେ କ'ଣ କି ଫୁସଫୁସ ଆଉ ବକ୍ଷ ଗହ୍ୱରର ଚାପଟା କ'ଣ ନିମ୍ନ ଚାପ ଥାଏ ଆଉ ବାୟୁମଣ୍ଡଳ ଚାପ କ'ଣ ଥାଏ? ଅଧିକା ଥାଏ। ତ ବକ୍ଷ ଗହ୍ୱରର କ'ଣ ହୁଏ? ଚାପଟା ବୃଦ୍ଧି ପାଇଯାଏ। କେତେ ପରସେଣ୍ଟ? 20% କ'ଣ ହୁଏ? ବୃଦ୍ଧି ପାଇଯାଏ। ହେଲା, ବକ୍ଷ ଗହ୍ୱରଟା ବୃଦ୍ଧି ପାଇଗଲା, ତା ମାନେ କ'ଣ ହେବ? ଉଚ୍ଚ ଚାପଟା ଆମ ଫୁସଫୁସ ବକ୍ଷ ଗହ୍ୱର ଭିତରେ କ'ଣ ନିମ୍ନ ଚାପ ଅଛି ଶରୀର ଭିତରେ, ଉଚ୍ଚ ଚାପ, ବାୟୁମଣ୍ଡଳ ଚାପ କ'ଣ ଉଚ୍ଚ ଚାପ, ତ ଉଚ୍ଚ ଚାପରୁ ନିମ୍ନ ଚାପକୁ ପ୍ରବେଶ କରେ। ବୁଝିଗଲା? ତାହେଲେ ପ୍ରଶ୍ୱାସ ଏକ କେଉଁ ପ୍ରକ୍ରିୟା? ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା। ସମସ୍ତେ ନୋଟ୍ କର ଆକୁ। ପ୍ରଶ୍ୱାସ ଏକ କେଉଁ ପ୍ରକ୍ରିୟା? ପ୍ରଶ୍ୱାସ ଏକ ଦେଇ ବି ପାରେ ଡେସ୍ ଏକ ସକ୍ରିୟ ପ୍ରକ୍ରିୟା। ତ ପ୍ରଶ୍ୱାସ ଏକ କ'ଣ ସକ୍ରିୟ ପ୍ରକ୍ରିୟା। ବୁଝିହେଲା ପ୍ରଶ୍ୱାସ କ'ଣ? ତ ନେକ୍ସଟ ଆମେ ଡିସ୍କସନ୍ କରିବା କ'ଣ, ୟାକୁ ସ୍କ୍ରିନସଟ୍ ନେଇଯାଅ ଛୁଆମାନେ। ଦେଖ, ସେକେଣ୍ଡ ହେଉଛି ନିଶ୍ୱାସ। ନିଶ୍ୱାସ କ'ଣ କି ଆମର କ'ଣ ଆମର ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ଆମେ କ'ଣ କହୁଛନ୍ତି? ପ୍ରଶ୍ୱାସ ବୋଲି କହୁଛନ୍ତି। ସେହିପରି ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନକୁ, ମାନେ ବାୟୁଟା ବାହାରିଗଲା, ଫୁସଫୁସରୁ ବାୟୁଟା କ'ଣ ହେଲା? ବାହାରକୁ ବାହାରିଗଲା। ତ ଫୁସଫୁସ ମଧ୍ୟରୁ ବାୟୁର କ'ଣ ପ୍ରସ୍ଥାନକୁ ଆମେ କ'ଣ କହୁଛନ୍ତି? ନିଶ୍ୱାସ ବୋଲି କହୁଛନ୍ତି। ତ ଏଇ ଜାଗାରେ କ'ଣ ହେଉଛି ଦେଖ, ଏଇ ଜାଗାରେ ଆମର ଏଇ ପ୍ରଶ୍ୱାସରେ ଶ୍ୱାସକ୍ରିୟା ମାନେ କ'ଣ? ପ୍ରଶ୍ୱାସ ଆଉ ନିଶ୍ୱାସ ନା। ତ ପ୍ରଶ୍ୱାସରେ ଯେଉଁମାନେ ଅଂଶଗ୍ରହଣ କରନ୍ତି, ନିଶ୍ୱାସରେ ବି ସେଇମାନେ ହିଁ ଅଂଶଗ୍ରହଣ କରନ୍ତି। ମାନେ କ'ଣ ଆମର ଉଦରୀୟ ମାଂସପେଶୀ, ଆମର କ'ଣ ମଧ୍ୟଚ୍ଛଦା, ମେରୁଦଣ୍ଡ, ଆମର କ'ଣ ବକ୍ଷ ଗହ୍ୱର, ଫୁସଫୁସ, ଏମାନେ ହିଁ ପାର୍ଟିସିପେଟ୍ କରନ୍ତି କ'ଣ ଆମର ନିଶ୍ୱାସ ପ୍ରୋସେସ୍, ନିଶ୍ୱାସ ପ୍ରକ୍ରିୟାରେ ବି। ତ ପ୍ରଶ୍ୱାସ ସମୟରେ କ'ଣ ହେଉଛି କି ଅନ୍ତଃପଞ୍ଜରା ମାଂସପେଶୀର କ'ଣ କହିଥିଲି ସଂକୋଚନ ହେଉଛି, ଆଉ ଆମର ଉଦରୀୟ ମାଂସପେଶୀର କ'ଣ ହେଉଛି? ପ୍ରସାରିତ ବା ଶିଥିଳନ ହେଉଛି। ଲେକିନ୍ ଏଇ ଜାଗାରେ ତାର ଅପୋଜିଟ୍ ହେଉଛି। ତାମାନେ ଏଇଠି କ'ଣ ହେଉଛି କି ନିଶ୍ୱାସ ବେଳେ ମଧ୍ୟଚ୍ଛଦା ଆଉ କ'ଣ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହେଉଛି ଏ ଜାଗାରେ ଶିଥିଳନ ହେଉଛି, ଆଉ ଉଦରୀୟ ମାଂସପେଶୀ ବା ଯେଉଁ ମଧ୍ୟଚ୍ଛଦା ତଳେ ଯେଉଁ ମାଂସପେଶୀ ଅଛି, ଉଦରୀୟ ମାଂସପେଶୀର କ'ଣ ହେଉଛି? ସଂକୋଚନ ହେଉଛି। ମାନେ ଆର ଠିକ୍ ଅପୋଜିଟ୍ ହେଉଛି, ଯାହାଦ୍ୱାରା କି ମଧ୍ୟଚ୍ଛଦାଟା ଏଠି କ'ଣ ହେଇଛି ଆମର ଦେଖ ସଳଖ ହେଇଯାଇଛି। ଏଇ ଜାଗାରେ କ'ଣ ହେବ? ମଧ୍ୟଚ୍ଛଦାଟା ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିବ ଆଉ ଇଏ ଗମ୍ବୁଜ ଆକାର ଧାରଣ କରିବ। ବୁଝିହେଲା? ଜଷ୍ଟ ତାର ଅପୋଜିଟ୍ ଇଏ। ଏଇ ଜାଗାରେ କ'ଣ ହୁଏ? ଆମର ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ହୁଏ ଆଉ ଆମର ଉଦରୀୟ ମାଂସପେଶୀର ଶିଥିଳନ ହୁଏ, ଯାହାଦ୍ୱାରା କି ମଧ୍ୟଚ୍ଛଦା କ'ଣ ହୁଏ? ସଳଖ ହୋଇଯାଏ। ଲେକିନ୍ ଏଇ ଜାଗାରେ ଆମ ନିଶ୍ୱାସ ସମୟରେ କ'ଣ ହୁଏ? ଆମର ମଧ୍ୟଚ୍ଛଦା ଆଉ କ'ଣ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହୁଏ? ଶିଥିଳନ ହୁଏ ଆଉ ଆମର କ'ଣ ଉଦରୀୟ ମାଂସପେଶୀର ଆମର କ'ଣ ହୁଏ? ସଂକୋଚନ ଘଟେ, ଯାହାଦ୍ୱାରା କି ମଧ୍ୟଚ୍ଛଦା ତାର ପୂର୍ବ ଅବସ୍ଥାକୁ ଫେରିଆସେ ଆଉ ମଧ୍ୟଚ୍ଛଦା କ'ଣ ତାର ପୁଣି ସେ ଗମ୍ବୁଜ ଆକାର ଧାରଣ କରିବ। ଆଉ ବକ୍ଷ ଗହ୍ୱରର ଆୟତନ ଏଇଠି କ'ଣ ହେଉଥିଲା? ବୃଦ୍ଧି ପାଉଥିଲା। ଏଇ ଜାଗାରେ କ'ଣ ହେବ? ବକ୍ଷ ଗହ୍ୱରର ଆୟତନ ହ୍ରାସ ପାଇବ ଆଉ ଫୁସଫୁସ ଉପରେ କ'ଣ ପକେଇବ? ଚାପ ପକେଇବ, ପ୍ରେସର ପକେଇବ। ହ୍ରାସ ପାଇବ ମାନେ କ'ଣ? ସେଟା ଫୁଲିଥିଲା, ଏଇଟା ଏବେ ହ୍ରାସ ପାଇଲା, ତାମାନେ କ'ଣ? ଫୁସଫୁସ ଉପରେ ଚାପ ପକେଇବ, ଯାହାଦ୍ୱାରା କି ବାୟୁଟା କ'ଣ ହେବ? ଫୁସଫୁସରୁ ବାହାରକୁ ବାହାରି ଆସିବ। ସେଥିପାଇଁ ନିଶ୍ୱାସକୁ ଆମେ କ'ଣ କହୁଛନ୍ତି? ଶିଥିଳନ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିହେଲା ନିଶ୍ୱାସ କ'ଣ? ଦେଖ, ନିଶ୍ୱାସ ହେଉଛି ଫାର୍ଷ୍ଟ ପଏଣ୍ଟ, ଫୁସଫୁସ ମଧ୍ୟରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ସେକେଣ୍ଡ ପଏଣ୍ଟ କ'ଣ କି ମଧ୍ୟଚ୍ଛଦା ଏବଂ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଏବଂ କ'ଣ ଆମର ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ତେଣୁ ମଧ୍ୟଚ୍ଛଦା ତାର ପୂର୍ବ ଅବସ୍ଥାକୁ ଫେରି ଆସେ। ହେଲା, ମଧ୍ୟଚ୍ଛଦା କ'ଣ ହୁଏ କି ମଧ୍ୟଚ୍ଛଦା ଏବଂ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଏବଂ ଉଦରୀୟ ମାଂସପେଶୀର କ'ଣ ହୁଏ? ସଂକୋଚନ ଘଟେ। ତେଣୁ ମଧ୍ୟଚ୍ଛଦା ତାର ପୂର୍ବ ଅବସ୍ଥାକୁ ଫେରି ଆସେ। ତାମାନେ କ'ଣ କରିବ ମଧ୍ୟଚ୍ଛଦାଟା? ଦେଖିପାରୁଛ ନା ଫିଗରରେ କ'ଣ ଅଛି? ଡାଇଗ୍ରାମରେ ଦେଖ, ମଧ୍ୟଚ୍ଛଦା କ'ଣ ପୁଣି ଗମ୍ବୁଜ ଆକାର ହେଇଯାଇଛି, ଲେକିନ ସେଇ ଜାଗାରେ କ'ଣ ଅଛି? ମଧ୍ୟଚ୍ଛଦାଟା ସମତଳ ବା ସଳଖ ହେଇକି ଅଛି। ତ ଏଇ ଜାଗାରେ କ'ଣ ହବ? ମଧ୍ୟଚ୍ଛଦାର ପୂର୍ବ ଅବସ୍ଥାକୁ ଫେରି ଆସେ। ମଧ୍ୟଚ୍ଛଦା କ'ଣ ହେଇଯାଏ? ଗମ୍ବୁଜାକାର ଧାରଣ କରେ। ଆଉ କ'ଣ ହୁଏ ଆମର ବକ୍ଷ ଗହ୍ୱର କ'ଣ ହୁଏ? ହ୍ରାସ ପାଏ। ବକ୍ଷ ଗହ୍ୱରର ଆକାର ହ୍ରାସ ପାଏ ଏବଂ କ'ଣ ହୁଏ? ଫୁସଫୁସ ଉପରକୁ ଚାପ ପକାଏ। ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସରୁ କ'ଣ ହୁଏ? ବାୟୁ ବାହାରକୁ ଆସେ। ହେଲା, ତ ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ବୁଝିହେଲା? ଦେଖ, ଏଇ ଜାଗାରେ ଫିର କ'ଣ କହିଲି? ବାୟୁର ପ୍ରବେଶ ହେଉଛି, ଯାହାଦ୍ୱାରା କି ଆମର କ'ଣ ହେଉଛି? ମଧ୍ୟଚ୍ଛଦା ସଳଖ ହେଇଯାଉଛି। ଏଇ ଜାଗାରେ ମଧ୍ୟଚ୍ଛଦା କ'ଣ ତାର ଗମ୍ବୁଜ ଆକାର ଧାରଣ କରୁଛି। ତ ଆଜି ଏଇଟା କ'ଣ ପଢ଼ିଲେ ଆମେ? ସମ୍ବାଦନ ବିଷୟରେ ପଢ଼ିଲେ, ନିଶ୍ୱାସ ଏବଂ ପ୍ରଶ୍ୱାସ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଗ୍ୟାସ୍ ପରିବହନ ଆଉ ଗ୍ୟାସ୍ ବିନିମୟ ବିଷୟରେ ଆଲୋଚନା କରିବା। Thank you.